ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପାର୍ଟ 1 ତ ଦେଖେଇଥିଲୁ ଆମେ, ଆଜି ପାର୍ଟ 2। ବାସ୍, ବର୍ତ୍ତମାନ ଆମେ ସବୁ ପିନ୍ଧା ପିନ୍ଧି କରିକି ଡଙ୍ଗାରେ ବସିବାକୁ ଗଲୁ। ଏମାନେ ସବୁ ପିନ୍ଧିଛନ୍ତି, କିନ୍ତୁ ଏମାନଙ୍କୁ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଛି, କାରଣ ସେମାନେ ସବୁ ସାନ ଯା, ଇଏ ଯେତେବେଳେ ଦେଢ଼ଶୁର ବଡ଼ ଯାଇଥିଲେ, ତାଙ୍କୁ ଟିକେ ଭଲ ଲାଗୁନଥାଏ, କାରଣ ସେଗୁଡ଼ା ପିନ୍ଧିକି ସେମାନେ ଓଢ଼ଣା ବି ଠିକ୍ସେ ଦେଇପାରିନଥାନ୍ତି। କିନ୍ତୁ କହୁଛି, ମୁଁ ଓଢ଼ଣା ଦେଇପାରୁନି, ମୋର ହେଉନି। ଏ ଓଢ଼ଣା ବି ଠିକ୍ସେ ଦେଇପାରିଲାନି। ସେ ବାଗେଇକି ସେଠୁ ମୁଁ କହିଲି, ବାଗେଇକି ଚଢ଼ ଏଠି। ସେଠି ଡଙ୍ଗା ଭିତରେ ପଇସା ପକେଇକି ତାପରେ ଡଙ୍ଗାରେ ଚଢ଼ନ୍ତି। ଏଇଟା ହେଉଛି ଆମେ ପ୍ରାଇଭେଟ୍ ଡଙ୍ଗା, ପୁରା ଆମ ଫ୍ୟାମିଲି ଯିବା ପାଇଁ ଏଇଟା ଆମେ ରିଜର୍ଭ କରିଦେଇଥିଲୁ। ଏଇ ଡଙ୍ଗାଟା ଏଇଟା ଆମର ନେଇଥିଲା 1200 ଟଙ୍କା। ଆଉ ବାକି ଗଭର୍ଣ୍ଣମେଣ୍ଟ ଡଙ୍ଗା ବି ଅଛି, କିନ୍ତୁ ଆମେ ଆମ ଫ୍ୟାମିଲି କେବଳ ଏଥିରେ ଗଲୁ। ଅଲଗାରେ ଯାଇଥିଲେ ଆମେ ବାହାର ଲୋକଙ୍କ ସାଙ୍ଗେ ଯାଇଥାନ୍ତୁ। ଯେହେତୁ ଲେଡ଼ିଜ୍ ଯାଇଛନ୍ତି, ତେଣୁକରି ମୋ ହଜବେଣ୍ଡକୁ ଟିକେ ଭଲ ଲାଗିଲାନି। କହିଲେ, ନାଇଁ, ଆମେ ପୁରା ଗୋଟେ ବୁକିଂ କରିଦେବା, ଆମେ ଫ୍ୟାମିଲି ଆମେ ଯିବା। ସେଥିପାଇଁ ଆମେ ପୁରା ଗୋଟେ ବୁକିଂ କଲୁ। ସମସ୍ତେ ଯାଇଥିଲୁ। ଡଙ୍ଗାରେ ପଇସା ପକେଇକି ଚଢ଼ନ୍ତି, ଚଢ଼ିଲୁ ପଇସା ପକେଇକି। ତାପରେ ସମସ୍ତେ ବସିଲୁ। ମୁଁ ବି ତାଙ୍କୁ କହିଲି, ତୁମେ ସେପଟକୁ ମୁହଁ କରି ବସ, କାରଣ ଏମାନେ ଟିକେ ସାନ, ଗୋଟେ ଓଢ଼ଣା ଫୋଢ଼ଣା ଦେଇନାହାନ୍ତି, ତାଙ୍କୁ ଟିକେ ଭଲ ଲାଗୁନି। ସିଏ ବସିଲେ କି ଏପଟକୁ ମୁହଁ କରି ବସିଲେ, ସିଏ ପୁରା ସେପଟେ ଯାଇକି ବସିଲେ। ବହୁତ ଭଲ ଲାଗିଲା, ମଜା ବି ବହୁତ ହେଲା। ଇଏ ଦେଖୁନାହାନ୍ତି, ଦୁଇ ଜଣ ଯାକ ପୁରା ଛୋଟ ଛୋଟ। ଏମାନେ ଏଇ ଯେଉଁ ପକେଇଛି, ମମି, ଇଏ କ'ଣ ଆମେ ସ୍କୁଲ ବ୍ୟାଗ୍ ପକେଇଲା ଭଳିଆ ଆମକୁ ଲାଗୁଛି। ତାଙ୍କୁ ଟିକେ ଅନକମ୍ଫର୍ଟେବୁଲ୍ ଯେତେବେଳେ ଲାଗୁଛି। ସେ କହୁଛି, ମମି, ହଁ, ଭଲ କିନ୍ତୁ ଲାଗୁଛି। ଦେଖାଉଛି କେତେ ଚଢ଼େଇ। କହୁଛି, ମମି, ଦେଖ ଦେଖ କେତେ ଚଢ଼େଇ। ହଁ ହଁ, ଦେଖୁଛି। ବହୁତ ଭଲ ଲାଗିଲା। ପବନ ବି ବହୁତ ହେଉଥିଲା, ପାଣି ବି ବହୁତ ବଢ଼ିଆ ଲାଗୁଥିଲା। କେତେ ସୁନ୍ଦର ବଢ଼ିଆ ଲାଗୁଥିଲା ଏତେ ପାଣି। ବହୁତ ଲୋକ ବି ଯାଇଥିଲେ ସେଦିନ ସଣ୍ଡେ ଯୋଗୁଁ। ଦେଖନ୍ତୁ କେତେ ଚଢ଼େଇ ସବୁ ଥିଲେ। ଯେହେତୁ ଶୀତ ଦିନଟା, ଶୀତ ଦିନେ ତ ଚିଲିକାକୁ ଅଧିକା ଚଢ଼େଇ ମାନେ ଆସନ୍ତି। ଦେଖନ୍ତୁ କେତେ ଚଢ଼େଇ ସେ ଡଙ୍ଗାରେ। ସେଠି ସବୁ ଚଢ଼େଇମାନଙ୍କ ପାଇଁ ଖାଦ୍ୟ ବି ବିକ୍ରି ହେଉଥିଲା। ସେ ଡଙ୍ଗାରେ ସବୁ ଚଢ଼େଇମାନଙ୍କ ପାଇଁ ଖାଦ୍ୟ ପକାଉଛନ୍ତି। କେତେ ଚଢ଼େଇ ସେ ଡଙ୍ଗା ଚାରିପଟ ଯାକ ଅଛନ୍ତି। ଦେଖନ୍ତୁ, ଚିଲିକା ବି ବର୍ତ୍ତମାନ ଦେଖାଗଲାଣି, ଠାକୁରାଣୀ ଦେଖାଗଲାଣି, ମା କାଳିଜାଇ। ଆମେ ବର୍ତ୍ତମାନ ଯାଉଛୁ ଏଇଟା ଇଏରେ। ଦେଖନ୍ତୁ ଚିଲିକା, ଶୀତ ଦିନେ ଚିଲିକାକୁ ଅଧିକା ଚଢ଼େଇ ଆସନ୍ତି। କେତେ ଚଢ଼େଇ ପାଣିରେ ଦେଖନ୍ତୁ, କେତେ ଚଢ଼େଇ, ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର ମନ୍ଦିର ପାଖାପାଖି। ସେପଟେ କେତେ ଗଭର୍ଣ୍ଣମେଣ୍ଟ ଡଙ୍ଗାର ସବୁ ସେପଟ ସାଇଡ଼୍ ମାନଙ୍କରେ ସବୁ ଗଭର୍ଣ୍ଣମେଣ୍ଟ ବୋଟ୍ ସବୁ ଲାଗିଛି। ଆମର ଏଇଟା ତ ପ୍ରାଇଭେଟ୍, ଆମେ କରିକି ଯାଇଥିଲୁ। ଏବେ ରହିଲା ଆମେ ଆସିଲା ଯା। ବର୍ତ୍ତମାନ ଓହ୍ଲେଇକି ମନ୍ଦିରକୁ ଗଲୁ। ସେଦିନ ବହୁତ ଲୋକ ହେଇଯାଇଥିଲେ ସଣ୍ଡେ, ତାପରେ ଶୀତ ଦିନ। ଶୀତ ଦିନ ତ ସବୁଆଡ଼େ ବୁଲାବୁଲି ଥାଏ, ସେଥିପାଇଁ ସେଦିନ ବି ବହୁତ ଲୋକ ସେଠି ଥିଲେ। କେତେ ଲୋକ ଦେଖନ୍ତୁ ଚାରିପଟ ଯାକ ବହୁତ ଲୋକ ବହୁତ। ଏଠି କେତେ କୁକୁଡ଼ା ଆଉ ଛେଳି ବି ଥାନ୍ତି, କାରଣ ଯେଉଁମାନେ ସବୁ ଯାଚିଥାନ୍ତି ମାଆଙ୍କ ପାଖରେ, ସେ ସବୁ କୁକୁଡ଼ା ଛେଳି ଆଣିକି ଦେଇଥାନ୍ତି। ସେ ଲାଗି ଏଠି ବହୁତ କୁକୁଡ଼ା ଆଉ ଛେଳି ବି ଏଠି ବହୁତ ଥାନ୍ତି। କେତେ ଲୋକ ଚାରିପଟେ। ସେଦିନ ଖରା ବି ବହୁତ ଜୋର ହେଇଯାଇଥିଲା। ବାସ୍ ଦର୍ଶନ କରିସାରିକି ସେ ସେପଟେ ମୁଁ ଟିକେ ଗଲି ବୁଲିବା ପାଇଁ। ସେମାନେ କହିଲେ, ନାଇଁ, ଆମେ ଖରାରେ ଯିବୁନୁ। ବାସ୍ ମୁଁ ଆଉ ଛୋଟ ପିଲା ଦୁଇଟା ଯାଇଥିଲୁ। ଚାରିପଟେ ଟିକେ ଏମିତି ବୁଲାବୁଲି କରିକି ଆସିଲୁ। ଦର୍ଶନ ସାରିକି ଏବେ ବର୍ତ୍ତମାନ ଫେରିଲୁ। କାରଣ ଆମର ସେଇଟା ରିଜର୍ଭ ହେଇଥିଲା ସେ ଡଙ୍ଗାଟା, ଆମର ସେମିତି ଥିଲା ଆମେ ଫେରିଲା ପର୍ଯ୍ୟନ୍ତ। ବର୍ତ୍ତମାନ ଫେରିଲୁ। ଠିଆ ହେଇଥିଲୁ ଟିକେ ପିକ୍ ଫିକ୍ ଉଠେଇବା ପାଇଁ, ଯେହେତୁ ସେମାନେ ମନା କଲେ, ନାଇଁ ନାଇଁ, ଭାଇ ଅଛନ୍ତି, ଆମେ ପିକ୍ ଉଠେଇବୁନୁ। କେହି ବି ସେମାନେ ଉଠେଇଲେନି। ବାସ୍ ଆଉ ଗଲାବେଳକୁ କହିଲେ, ନାଇଁ ନାଇଁ, ଆମେ ଆଉ ପିନ୍ଧିବୁନୁ ଟୋଟାଲି। ଆଉ ସେମାନେ ପିନ୍ଧିଲେନି। କହିଲେ ଓଢ଼ଣା ଦେଇ ହେଉନି, ବସି ହେଉନି, ଭଲ ଲାଗୁନି। ସେ ଲାଗି ସେମିତି ପିନ୍ଧିଲେନି, ସେ ପୁରା ଓଢ଼ଣା ଦେଇକି ବସିଲେ। କେହି ବି ଆଉ ପିଲା ବି କେହି ବି ପିନ୍ଧିଲେନି। ବହୁତ ଭଲ ଲାଗିଲା ସେଦିନ ବୁଲାବୁଲିଟା। ଏ ଆଣିଥିଲା ଲୁସି, ତୁ ଆଣିଥିଲୁ ଚଢ଼େଇକି ଦେବା ପାଇଁ ଟି, ନିଜେ କ'ଣ ଖାଇଦେଉଛୁ? ସେ ଆଣିଛି ଚଢ଼େଇକି ଦେବା ପାଇଁ, କିନ୍ତୁ ଦେଖିଲା ଚଢ଼େଇକି ନ ଦେଇକି ନିଜେ ବୁଟ ଖାଇଦେଉଛି। ଏମାନେ ସାଇଡ଼୍ରେ କହିଲେ, ନାଇଁ ନାଇଁ, କିଛି କୁହନି, ସବୁ ସେପଟେ କହିବ। ଆଉ ସେମିତି ଆମେ ଡଙ୍ଗାରୁ ଓହ୍ଲେଇକି ଷ୍ଟେସନାରୀ ସବୁ ଥିଲା। ଷ୍ଟେସନାରୀ ବି କେତେ ପ୍ରକାର ଷ୍ଟେସନାରୀ ଜିନିଷ ମୁଁ ତ ଦେଖେଇଥିଲି ଆଗ ବ୍ଲଗ୍ରେ ଆପଣମାନଙ୍କୁ। କେତେ ସୁନ୍ଦର ସୁନ୍ଦର। ଗୋଟେ ଭ୍ୟାନିଟି, ଲୁସି ଗୋଟେ ଭ୍ୟାନିଟି କିଣିଲା, ଭଲ ଲାଗୁଛି ତାର। ଏମିତି ସବୁ କିଛି କିଣାକିଣି କରିକି ଘରକୁ ଆଣିଲୁ।
ଖୁସି ଯେହେତୁ ଯାଇନଥିଲା, ଖୁସି ପାଇଁ ବି ତା ମାମା ଚୁଡ଼ି ଫୁଡ଼ି କିଛି ଆଣିଲା। ଏମିତି କିଣାକିଣି କରିକି ବାସ୍ ଆମେ ଫେରିଲୁ। ଫେରିଲା ବାଟରେ ଗଲୁ, ଫେରିଲା ବାଟରେ ଆମେ ଉଗ୍ରତାରା ମନ୍ଦିର ଗଲୁ। ଏଇ ବାଟରେ କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ରୋଡ଼ରେ ଦେଖନ୍ତୁ ଟ୍ରେନ୍ ଯାଉଛି କେମିତି। ଆମେ ଏପଟେ ଯାଉଛୁ, ସେପଟ ରୋଡ଼ରେ ଟ୍ରେନ୍ ଯାଉଛି, ପାହାଡ଼ ଫାହାଡ଼। ଆମେ ଏମିତି ବାଟରେ ଫେରିଲା ବେଳେ ଉଗ୍ରତାରା ମାଆଙ୍କ ମନ୍ଦିର ଗଲୁ। ଦେଖନ୍ତୁ, ଆମେ ବର୍ତ୍ତମାନ ସେଠି ପହଞ୍ଚିଲା ବେଳକୁ ସନ୍ଧ୍ୟା 5ଟା ହେଇଯାଇଥିଲା। ତଥାପି ସେଠି ବହୁତ ଲୋକ ଥିଲେ, ବହୁତ ଗହଳି ବି ଥିଲା। ଦେଖନ୍ତୁ କେତେ ଗାଡ଼ି ସବୁ ରଖାହେଇଛି, ବହୁତ ଲୋକ ବି ଯାଇଛନ୍ତି। ଚାରିପଟ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ସେଟା ମେନ୍ ଗେଟ୍ଟା, ଆଉ ଚାରିପଟ ଲୋକ ବି ଦେଖନ୍ତୁ କେତେ ଗାଡ଼ି। ଆମେ ବର୍ତ୍ତମାନ ଗାଡ଼ି ରଖିଦେଇକି ଷ୍ଟାଣ୍ଡରେ ଆମେ ବର୍ତ୍ତମାନ ଗଲୁ ମାଆଙ୍କ ମନ୍ଦିର ବୁଲିବାକୁ।
ଏଠି ବି ବହୁତ ଲୋକ।
ଦେଖନ୍ତୁ ଚାରିପଟ ଯାକ କେତେ ଲୋକ ବହୁତ।
ସେଠା ବି
ଦେଖନ୍ତୁ, ଏ ହେଉଛି ମାଆଙ୍କର ମେନ୍ ଗେଟ୍ଟା। ବର୍ତ୍ତମାନ ତା ଭିତରକୁ ଆମେ ଯାଉଛୁ। ଭିତରଟା ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଚାରିପଟ କାନ୍ଥ ମାନଙ୍କରେ କେତେ ସୁନ୍ଦର ସୁନ୍ଦର ଠାକୁରଙ୍କ ଫଟୋ ସବୁ ହେଇଛି, ସବୁ ଚିତ୍ର ଆଙ୍କିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏପଟ ହେଇ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତ୍ର, ସବୁ ଠାକୁରଙ୍କର ଚିତ୍ର ବହୁତ ସୁନ୍ଦର ଲାଗୁଛି। ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ଥିଲା ପରିବେଶଟା। ଚାରିପଟ ପାହାଡ଼ ଭଳିଆ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଏପଟେ ଛୋଟ ପିଲା ଖେଳିବେ ବୋଲି ଗୋଟେ ଛୋଟ ପାର୍କ ଟାଇପ୍ର ହେଇଛି, ଦୋଳି ସେ ବହୁତ ବଢ଼ିଆ ଲାଗୁଥିଲା। ଏପଟେ ପାର୍କ ଟାଇପ୍ର ହେଇଛି, ପିଲାମାନେ ସବୁ ଖେଳିବେ ବୋଲି। ଦେଖନ୍ତୁ କେତେ ସୁନ୍ଦର ପରିବେଶଟା, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ସୁନ୍ଦର ଚିତ୍ର ସବୁ ଅଙ୍କା ହେଇଛି। ଆମେ ଯାଉଛୁ, ଏମାନେ ଦୁଇ ଜଣ ଆଗରେ ଆଗରେ ଯାଉଛନ୍ତି, ମୁଁ ବାସ୍ ପଛରେ ଭିଡ଼ିଓ ବନେଇ ବନେଇ ଯାଉଛି। ବର୍ତ୍ତମାନ ପହଞ୍ଚିଗଲୁ। ଏ ହେଉଛି ମାଙ୍କ ମନ୍ଦିର। ଏ ଯେଉଁ ଉଗ୍ରତାରା ମାଆଙ୍କ ମନ୍ଦିର। ଆମେ ବାସ୍ ଚପଲ ଏଠି ଥୋଇଲୁ, ଚପଲ ଥୁଆଥୁଇ କରିଦେଲୁ। ସେଠୁ ସନ୍ଧ୍ୟା ହେଇଯିବ ନା, ଅନ୍ଧାର ହେଇଯିବ। ବାସ୍ ସମସ୍ତେ ସେଠି ଗୋଡ଼ ଧୋଉଛନ୍ତି, ଆମେ ବି ଚପଲ ଥୋଇକି ସେଠି ଗୋଡ଼ ଧୋଇଲୁ। ଚାରିପଟ ଯାକ ସବୁ ଦୋକାନ ବଜାର କେତେ ହେଇଛି। ଏଠି ଆମେ ଗୋଡ଼ ଧୁଆ ଧୁଇ କରିକି ମନ୍ଦିର ଭିତରକୁ ଗଲୁ। କେତେ ସୁନ୍ଦର ମନ୍ଦିର, କେତେ କାରୁକାର୍ଯ୍ୟ ହେଇଛି ମନ୍ଦିରରେ, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ମନ୍ଦିର ଭିତରକୁ ଗଲୁ ଦର୍ଶନ କରିବା ପାଇଁ। ତଥାପି ମନ୍ଦିର ଭିତରେ ବି ବହୁତ ଲୋକ ଯେ ମାଆଙ୍କୁ ବି ଦେଖେଇ ହେଉନି ଭିଡ଼ିଓରେ। ବାସ୍ ଅଳ୍ପ ଟିକେ ଖାଲି ଦେଖେଇ ଦେଇଛି ମାଆଙ୍କ। ଏ ଯେ ମନ୍ଦିର ମାଆଙ୍କର ଚାରିପଟ କେତେ ଲୋକ ତା ଭିତରେ। ବାସ୍ ଦର୍ଶନ କରିକି ଅନ୍ଧାର ହେଇଗଲାଣି। ଅନ୍ଧାର ଯେହେତୁ ହେଇଗଲାଣି, କାରଣ ସକାଳୁ ଆମେ ବାହାରି ଯାଇଥିଲୁ ନା, ଅନ୍ଧାର ହେଇଗଲାଣି। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ସବୁଆଡ଼େ ଲାଇଟ୍ ଫାଇଟ୍ ପୁରା ଲାଗିଗଲାଣି। ଅନ୍ଧାର ଯେହେତୁ ହେଇଗଲାଣି, ଘରକୁ ଆମେ ଫେରୁଛୁ। ବହୁତ ବଢ଼ିଆ ଲାଗିଲା। ପଛପଟ ସାଇଡ଼୍ଟା ମୁଁ ଆପଣଙ୍କୁ ଦେଖୁଛି, ଏତେ ବଢ଼ିଆ ଲାଗୁଛି। ଦେଖନ୍ତୁ, ମାଆଙ୍କ ମେନ୍ ଗେଟ୍ଟା। ତାପରେ ଆମେ ଫେରିଲା ବେଳେ ବାଟରେ ଜଳଖିଆ ବି ଖାଇକି ଆସିଲୁ। ରହିଲୁ, କିଛି ଜଳଖିଆ କଲୁ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ।